ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋ ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଅଛି। ମହାପ୍ରଭୁ ଜଗନ୍ନାଥ ଯେ କି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗ ଅଭିମୁଖୀ କରି ରଖିଛନ୍ତି, ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଶ୍ରବଣ କରୁଥିବା ପ୍ରଭୁ ଓ ମାତାଜୀ ମାନଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ମହାପୁରୁଷଙ୍କ ମାର୍ଗଦର୍ଶନ ବିଷୟରେ ସମ୍ୟକ ଧାରଣା ଦେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ, ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତା ଅନନ୍ତଂ ବଳରାମ ନମଃ। ଇଏ ଉତ୍କଳୀୟ ପଞ୍ଚସଖା। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ଇଏ ହଉଛନ୍ତି ଗୌଡ଼ୀୟ ପଞ୍ଚସଖା। ଇଏ ଦୁଇ ଜଣ ଏକ ନା ଇଏ ଦୁଇ? ଉତ୍କଳୀୟ ପଞ୍ଚସଖା ଅଲଗା, ଗୌଡ଼ୀୟ ପଞ୍ଚସଖା ଅଲଗା, ନା ଗୌଡ଼ୀୟ ପଞ୍ଚସଖାଙ୍କ ମତ ଉତ୍କଳୀୟ ପଞ୍ଚସଖାଙ୍କ ମତ ଏକ, ନା ଇଏ ମତ ଅଲଗା ଅଲଗା? ମୁଁ ଏଇ ବିଷୟରେ ଆଜି କିଛି ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି। କେମିତି ଉତ୍କଳରେ ମହାପ୍ରଭୁଙ୍କର ଧାମ ଶ୍ରୀକ୍ଷେତ୍ରରେ ଉତ୍କଳୀୟ ପଞ୍ଚସଖା ଗୌଡ଼ୀୟ ପଞ୍ଚସଖାଙ୍କ ଭିତରେ ଶାସ୍ତ୍ରାନୁବାଦ ହେଇଥିଲା, ଶାସ୍ତ୍ର ଆଲୋଚନା ହେଇଥିଲା, ଯୋଉ ନିଷ୍କର୍ଷ ବାହାରିଥିଲା, ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ କଣ କହିଥିଲେ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଅବଗତ କରିବାକୁ ଯାଉଛି। ତ ଅଳ୍ପ କଥା, ବେଶୀ ନୁହେଁ। ଆପଣମାନେ ଜାଣିଥିବେ ବ୍ୟାସଦେବ ଭାଗବତ ରଚନା କରିଦେଇ ସଂସାରକୁ ଉପହାର ବା ଗିଫ୍ଟ ଦେଇ ଦେଇକି ଚାଲିଗଲେ। ବ୍ୟାସଦେବଙ୍କର ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ବୋଲି କାହିଁକି କୁହାଗଲା ସେ କଥା ମୁଁ କହିବି ବୋଲି କହିଛି, ଆଜି ପର୍ଯ୍ୟନ୍ତ ବି କହିନାହିଁ। ଏଇଥିପାଇଁ ବ୍ୟାସଦେବଙ୍କ ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଗଲା, ସାଟେଲାଇଟରେ ଥିବା ବେଦକୁ, ସାଟେଲାଇଟରେ ଥିବା ମାନେ ସ୍ମୃତିକୁ ସିଏ ସଂସାରକୁ ଆଣିଥିଲେ ମଣିଷର କଲ୍ୟାଣ ନିମନ୍ତେ, ମନୁଷ୍ୟର ଉଦ୍ଧାର ନିମନ୍ତେ। ଭଗବାନଙ୍କ ପରେ ପ୍ରଥମେ ଭଗବାନ ହଉଛନ୍ତି ଗୁରୁ। ଲେଖା ହେଇଛି ଶାସ୍ତ୍ରରେ, ଆପଣମାନେ ଶୁଣିଥିବେ, କୃଷ୍ଣ ବନ୍ଦେ ଜଗତ ଗୁରୁ, ଏକଥା ଶୁଣିଥିବେ। କାରଣ କୃଷ୍ଣ ହିଁ ବେଦକୁ ପ୍ରଥମେ ନିଜ ନିଶ୍ୱାସରୁ ନିର୍ଗତ କରିଥିଲେ। ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। ଏ ଶ୍ଲୋକକୁ ଆମେ ବାରମ୍ବାର ଶୁଣିଛେ। ଯଦି ଜଗତ ଗୁରୁ ବୋଲି କାହାକୁ କହିବା, ତାହେଲେ କୃଷ୍ଣଙ୍କ ନାମ ବୋଲି ଆସିବ। ଆମେ ହଜାରେ ଜଗତ ଗୁରୁ ନାଁକୁ କହିଲେ ହବନି, ଏ ଜଗତ ଗୁରୁଙ୍କ ନାମ ବେଦଶାସ୍ତ୍ର ପୁରାଣରେ ରହିଥିବା ଦରକାର। କିନ୍ତୁ ଶାସ୍ତ୍ରରେ କୃଷ୍ଣ ବନ୍ଦେ ଜଗତ ଗୁରୁ ରହିଛି। କୃଷ୍ଣ ହିଁ ବେଦଶାସ୍ତ୍ରର ନିର୍ମାଣ କରିଥିଲେ ମନୁଷ୍ୟର ଉଦ୍ଧାର ପାଇଁ, କଲ୍ୟାଣ ପାଇଁ। ତାପରେ ଯଦି ବି ଆମେ କାହାକୁ ଗୁରୁ ବୋଲି କହିବା, ଯୋଉ ବ୍ୟାସଦେବ ଭଗବାନ ରଚନା କରିଥିବା ବେଦଶାସ୍ତ୍ରକୁ ସାଟେଲାଇଟରୁ ବା ବେଦ ଇଏରୁ ସ୍ମୃତିକୁ ଆଣିକିରି, ସ୍ମୃତିରୁ ଆଣିକିରି, ସାଟେଲାଇଟରୁ ଆଣିକିରି ଏଠି ଲିପିବଦ୍ଧ କରିଥିଲେ, ମନୁଷ୍ୟର କଲ୍ୟାଣ ନିମନ୍ତେ ଲିପିବଦ୍ଧ କରିଥିଲେ, ତାଙ୍କୁ ଦ୍ୱିତୀୟରେ ଆମ ଗୁରୁ ବୋଲି ଆମେ ଗ୍ରହଣ କରିବା। ତେଣୁ ତାଙ୍କ ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ। ଏତିକିରେ ଆମର କାର୍ଯ୍ୟ ସରେ ନାହିଁ। ୟା ପରେ ବି ଆମକୁ ଏକ ଗୁରୁର ଆବଶ୍ୟକ ପଡେ। କାରଣ ବ୍ୟାସଦେବ ଯେଉଁ ଶାସ୍ତ୍ରକୁ ଲେଖି ଯାଇଛନ୍ତି, ତାକୁ ବୁଝିବାକୁ ହେଲେ ଗୁରୁ କୃପା ବା ଭଗବତ କୃପା ଆଉ ଭଗବାନଙ୍କ ଭକ୍ତି ପାଇଥିବା ଆବଶ୍ୟକ। ଏ ଦୁଇଟା ନ ପାଇପାରିଥିବ ଯଦି, ବ୍ୟାସଦେବ ଯେଉଁ ଅନୁସାରେ ବୁଝେଇବାକୁ ଚାହିଁଛନ୍ତି, ଆଉ ସେ ବ୍ୟାସଦେବଙ୍କ ଶାସ୍ତ୍ରକୁ ନିଜେ ବୁଝି ନିଜ ଜୀବନରେ ଆପ୍ଲାଏ କରି ଆମମାନଙ୍କ ବୋଧଗମ୍ୟ ନିମନ୍ତେ ଯିଏ ଆମକୁ ସୁନ୍ଦର ମାନେ ଭାବରେ ବୁଝେଇ ଦେଇ ପାରୁଥିବ, ଯଥା ଅନୁରୂପ ବ୍ୟାସଦେବ ବୁଝେଇବାକୁ ଚାହୁଁଥିଲେ, ସେ ହିଁ ଆମ ଜୀବନରେ ଗୁରୁ ହେବେ, ସେ ହିଁ ଆମ ଜୀବନରେ ଗୁରୁ ହେବେ। ପୁଣି ଥିଓରିଟିକାଲ କମ୍ପ୍ଲିଟ କରିଥିବେ, ପୁଣି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ପ୍ରାକ୍ଟିକାଲ ବି ଭଗବତ ସାକ୍ଷାତକାର ବି କରିଥିବେ। ତ ମୋର କହିବାର କଥା ତ ତେଣୁ ମାନେ ବ୍ୟାସଦେବଙ୍କ ଚାଲିଯିବା ପରେ ଯେଉଁ କଥା ଲେଖା ହେଇଗଲା, ଭାଗବତ ଲେଖା ହେଇଗଲା। ଭାଗବତ ଲେଖା ହେଇଗଲା ପରେ ପରମ୍ପରା କ୍ରମେ ଚାଲିଥାଏ। ପୁଣି ସମୟ ଆସି ପହଞ୍ଚିଲା, ଭାଗବତକୁ ଗୌତମ ବୁଦ୍ଧ ପ୍ରଚାର କରିବାକୁ ଆସିଗଲେ, ସଂସାରକୁ ପ୍ରଚାର କରିବାକୁ ଆସିଗଲେ। ଗୌତମ ବୁଦ୍ଧ ଯେତେବେଳେ ଆସିଲେ, ଗୌତମ ବୁଦ୍ଧଙ୍କର ରାଜ୍ୟ ନାମ ଥିଲା କପିଳାବାସ୍ତୁ, ପିତା ସୁଦ୍ଧୋଦନ, ମାତା ମାୟାବତୀ, ସ୍ତ୍ରୀ ଯଶୋଧାରା, ପୁତ୍ର ରାହୁଳ, ଆପଣମାନେ ଜାଣିଥିବେ। ତ ଗୌତମ ବୁଦ୍ଧ ଜନ୍ମ ନେଇ ନେଇ ପିଲାଟି ଦିନରୁ ତାଙ୍କୁ କୌଣସି ପ୍ରକାର ରାଜ୍ୟରେ ମନ ଲାଗୁନଥିଲା। ପିତା ବିବାହ କରିସାରିଲା ପରେ ବି ସେ ସଂସାର ଛାଡି ସାଧନା ମାର୍ଗକୁ ଚାଲି ଆସିଥିଲେ। ସାଧନା କରି ଯେତେବେଳେ ନିଷ୍କର୍ଷ କାଢିଲେ, କାମନାର ବିନାଶରେ ଦୁଃଖର ବିନାଶ ହୁଏ, ସିଦ୍ଧି ଲାଭ କଲେ। ଲମ୍ବା ଦିନ ଜଣେଇ ଦେଇଗଲେ ଯେ ମନୁଷ୍ୟ ଯେତେ ପର୍ଯ୍ୟନ୍ତ କାମନା, କାମନା କାହାକୁ କୁହାଯାଏ ନା ନିଜ ମନ ଅନୁସାରେ ହଉ, ନିଜ ଇଚ୍ଛା ଅନୁସାରେ ହଉ, ମୁଁ ଯାହା ଭାବୁଛି ହଉ, ଏ କଥା ଯେତେ ଦିନ ପର୍ଯ୍ୟନ୍ତ ଥିବ ମନୁଷ୍ୟକୁ କେବେ ଆନନ୍ଦ ମିଳିବ ନାହିଁ। ଏ କଥା ଯେତେବେଳେ ହବ, ଯାହା ହଉଛି ଭଗବାନଙ୍କ ଇଚ୍ଛା, ଯାହା ମନୁଷ୍ୟର କୋଟି ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରଙ୍କ ଇଚ୍ଛା ଯାହା ପୂର୍ଣ୍ଣ ହେଇଥାଏ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଭଗବାନଙ୍କର ଆଶା ପୂର୍ଣ୍ଣ ହଉ, ଭଗବାନ ଯାହା ଚାହୁଁଛନ୍ତି ମୋ ପାଇଁ ସେମିତି କରନ୍ତୁ, ତ କାମନା ବିନାଶ ହବ। କାମନା ମନ ଇଚ୍ଛା, ମୋ ମନ ଯାହା କହୁଛି ସେୟା ହଉ, ଏଥିରେ କେବେ ଦୁଃଖ ଦୂର ହବ ନାହିଁ। ଏ କଥା ଗୌତମ ବୁଦ୍ଧ ନିଷ୍କର୍ଷକୁ କାଢିଲେ। ସାଧନାରେ ବସିକିରି ଏ ନିଷ୍କର୍ଷକୁ କାଢିକି ସଂସାରକୁ ଜଣେଇଲେ। ସେ ଯେତେବେଳେ ପ୍ରଚାର କଲେ, ସେତେବେଳେ ସେ ପ୍ରଥମେ ଆସି ଦେଖିଲେ ଲୋକମାନେ ବୈଦିକ କର୍ମକାଣ୍ଡରେ ଥିବା ବଳି ପ୍ରଥାକୁ ଆପଣେଇ ନେଇଛନ୍ତି, ପଶୁ ବଳିକି ଦବାକୁ ଲାଗି ଯାଇଛନ୍ତି। ଆଉ ଯେତେବେଳେ ପଶୁ ବଳିକି ବିରୋଧ କଲେ, ବ୍ରାହ୍ମଣ ମାନଙ୍କ ମଧ୍ୟରେ ତାଙ୍କର ସଂଘର୍ଷ ଆରମ୍ଭ ହେଲା। ପଶୁ ବଳି ବୈଦିକ କର୍ମକାଣ୍ଡରେ ବେଦରେ ଲେଖା ହେଇଥିଲେ ସୁଦ୍ଧା ମାନେ ଗୌତମ ବୁଦ୍ଧ କହିଲେ, ମୁଁ ସେ ବେଦକୁ ମାନୁନାହିଁ ଯୋଉ ବେଦରେ ପଶୁ ବଳି ଲେଖା ହେଇଛି। ତାର ମାନେ ସେୟା ନୁହେଁ ଯେ ଗୌତମ ବୁଦ୍ଧ ଭଳିଆ ଭକ୍ତ ବେଦକୁ ମାନିବେ ନାହିଁ। ବେଦର ବୈଦିକ କର୍ମକାଣ୍ଡୀୟ 80 ଭାଗ ରୀଚାଇକୁ ସେ ମାନିବାକୁ ନାରାଜ ଥିଲେ, ଆଉ ସେମାନେ ଜାତିଗତ ବ୍ରାହ୍ମଣକୁ ମାନିବାକୁ ନାରାଜ ଥିଲେ। ସ୍ୱତଃସିଦ୍ଧ ବ୍ରାହ୍ମଣର କର୍ମକୁ ସେ ମାନିବାକୁ ରାଜି ଥିଲେ। ଯୋଉମାନେ କେବଳ ଜାତିରେ ବ୍ରାହ୍ମଣ ଥିଲେ, ବ୍ରାହ୍ମଣର ଆଚାର ବିଚାର ନଥିଲା, ବ୍ରାହ୍ମଣର କର୍ମ ନଥିଲା, ତପ ଶୌର୍ଯ୍ୟ କ୍ଷମା ଦୟା ଏ ସବୁ ନଥିଲା, ସେ ପ୍ରକାର ବ୍ରାହ୍ମଣକୁ ସେମାନେ ବିରୋଧ କରୁଥିଲେ। କିନ୍ତୁ ସେ ମାନେ ତଥାକଥିତ ବ୍ରାହ୍ମଣକୁ ସେ କହୁଥିଲେ, କିନ୍ତୁ ବ୍ରାହ୍ମଣଙ୍କ ବିରୋଧ କରିନଥିଲେ। ଯଦି ବ୍ରାହ୍ମଣଙ୍କ ବିରୋଧ କରିଥାନ୍ତେ, ତାହେଲେ ସେ କେମିତି କାଟିଥାନ୍ତେ କାମନାର ବିନାଶ, ଦୁଃଖର ବିନାଶ ହୁଏ ବୋଲି କେମିତି ଏତେ ଦିନ ବସିଥାନ୍ତେ ତପସ୍ୟା କରିବାରେ? ତେଣୁ ଯେତେବେଳେ ସେ ଆସି ଦେଖିଲେ ପଶୁ ବଳି ହଉଛି, ସେ ତାକୁ ବିରୋଧ କରିଦେଇଗଲେ। କହିଲେ, ଏ ସବୁରେ ତମେ ପଶୁ ବଳି କରି ବୈଦିକ କର୍ମକାଣ୍ଡ କରି ଏଇଥିରେ ତମେ ମାନେ କେହି ଉଦ୍ଧାର ହେଇପାରିବ ନାହିଁ, କେହି ଭଗବତ ମାର୍ଗକୁ ଯାଇପାରିବ ନାହିଁ। ତେଣୁ ଭାଗବତକୁ ସେ ନେଲେ। ଯେହେତୁ ଶ୍ରେଷ୍ଠ ଶାସ୍ତ୍ର ଭାଗବତ ଆସି ସାରିଥିଲା, ଭାଗବତରେ ସେ ପ୍ରମାଣ କରିଲେ, ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସ୍ୱରୂପରେ ଗୋଚର, ଏମନ୍ତ ଭାବ ମୋର ଛାଡି ଯେ ପୂଜେ ଅନ୍ୟ ମାର୍ଗେ ପଡି, ଜୀବରେ ଦୟା ନ କରଇ, ପ୍ରତିମା ପୂଜେ ମନେ ଧ୍ୟାଇ, ଭସ୍ମରେ ହୋମସ ଯେମନ୍ତ ତାହାର ପୂଜା ସେଇ ମତ। କହିଲେ, ମୁଁ ସର୍ବଭୂତର ଈଶ୍ୱର, ଇଏ କୀଟ ପତଙ୍ଗ ତରୁ ତୃଣ ସକଳେ ଘଟେ ନାରାୟଣ। କେବଳ ମନ୍ଦିରରେ ଭଗବାନ ନାହାନ୍ତି। ଯଦି ମନ୍ଦିରରେ ଭଗବାନ ଅଛନ୍ତି, ବାକି ଜାଗାରେ ସବୁ କିଏ ଅଛି? ସବୁ ଜାଗାରେ ଯିଏ ମନ୍ଦିର ବନେଇ ଦେଇପାରେ, ସବୁ ଜାଗାରେ ଯିଏ ଭଗବାନଙ୍କୁ ଦେଖି ଦେଇପାରେ, ଯୋଉଠିକି ଯୋଉଠିକି ଯାଏ ଭଗବାନ, ଯୋଉଠି ଯୋଉଠି ଦର୍ଶନ ହେଇଯାଏ, କୀଟ ପତଙ୍ଗ ତରୁ ତୃଣରେ ଦର୍ଶନ ହେଇଯିବ, ସେଇଟା ହଉଛି ପ୍ରକୃତ ସେବା। କହିଲେ, ମୁଁ ସର୍ବଭୂତର ଈଶ୍ୱର। ମୁଁ ଭଗବାନ କହୁଛନ୍ତି, ମୁଁ ଯେ ସବୁ ଜାଗାରେ ମାଲିକ, ମୁଁ ହିଁ ଯେ ବ୍ରହ୍ମାଣ୍ଡର ମାଲିକ, ସର୍ବ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ, ତୋର ଆତ୍ମା ସ୍ୱରୂପରେ ଗୋଚର, ତୁ ଦେଖିବାକୁ କେମିତି ବୋଲି ଜାଣି ସାରିଲେ ଯାଇକି ଜାଣିପାରିବୁ ମୁଁ ସର୍ବଭୂତ ଈଶ୍ୱର। ଯେତେ ପର୍ଯ୍ୟନ୍ତ ତମେ ନିଜକୁ ନିଜେ ଦେଖି ନ ପାରିବ, ନିଜେ କିଏ ବୋଲି ନ ଜାଣି ପାରିକିରି ଏଇ ଶରୀରକୁ ହିଁ ନିଜର ବୋଲି ଭାବି ନେଇଥିବ। ଭାଗବତରେ ଲେଖା ହେଇଛି 11.237ରେ ଗୌତମ ବୁଦ୍ଧ କହୁଛନ୍ତି ଯେ ଲେଖା ହେଇଛି, ଭୟମ ଦ୍ୱିତୀୟ ବିନିବେଶ ତସ୍ୟା ଦିଶାଦ ପେତସ୍ୟ ବିତ ଜୟସ୍ମିତ ତନ୍ମାୟ ୟାତ ବୁଧୟା ଭଜେତ୍ୟମ ଭକ୍ତୈ କେଶବ ଗୁରୁଦେବତାତ୍ମା। ଆବାହମାନ କାଳରୁ ଏ ମନୁଷ୍ୟ ନିଜର ସ୍ୱରୂପକୁ ଭୁଲି ଯାଇ, ନିଜକୁ ଭୁଲି ଯାଇ ମାୟାର ଆଣ୍ଡାରରେ ରହିକି ପୁରୁଷ ସ୍ତ୍ରୀ ବୋଲି କହିବାକୁ ଲାଗିଛି। ଭାରତୀୟ, ଓଡ଼ିଆ, ବଙ୍ଗାଳୀ, ବିହାରୀ, ପଞ୍ଜାବୀ ଇଏ ବହୁ ପ୍ରକାର କହିବାକୁ ଲାଗିଛି। ବୁଝିପାରୁନି ସିଏ ଏକ ଆତ୍ମା ବୋଲି। ଯେତେ ଦିନ ପର୍ଯ୍ୟନ୍ତ ନିଜକୁ ଆତ୍ମା ବୋଲି ତମେ ନ ଜାଣିପାରିବ, ସେତେ ଦିନ ପର୍ଯ୍ୟନ୍ତ ଭଗବାନ ସମସ୍ତଙ୍କ ଭିତରେ ଅଛି ବୋଲି ତମେ ଜାଣିପାରିବ ନାହିଁ। ଗୌତମ କହୁଛନ୍ତି।
ମୁଁ ସର୍ବଭୂତର ଈଶ୍ୱର, ତୋର ଆତ୍ମା ସ୍ୱରୂପରେ ଗୋଚର। ଏମନ୍ତ ଭାବ ମୋର ଛାଡି, ଏ ସାଧନା ଏ ବାଟକୁ ଛାଡି, ଯେ ପୂଜେ ଅନ୍ୟ ମାର୍ଗେ ପଡି। ଯିଏ ସବୁ ବୈଦିକ କର୍ମକାଣ୍ଡ ମାର୍ଗରେ ପୂଜା କରୁଛ, ଯିଏ ସବୁ ମୂର୍ତ୍ତି ପୂଜା, ବିଗ୍ରହ ପୂଜା, ଘଣ୍ଟି କରିବା, ଆଳତି କରିବା, ଇଏ କରିବାରେ ଲାଗିଛ, କହିଲେ ମନ୍ଦ ନୁହେଁ ଯେ ସେ ସବୁ କରିବା ଆବଶ୍ୟକ। ଯେ ପୂଜେ ଅନ୍ୟ ମାର୍ଗେ ପଡି, ଯଦି ତାକୁ ପୂଜା କରୁଛ ଆଉ ଭାବୁଛ ଯେ ମୁଁ ସେଥିରେ ଭଗବତ ପଦାରବିନ୍ଦ ପାଇଯିବି, ସେଇଥିରେ କେବଳ ବାହାର ଶରୀରରେ ଲୋକମାନେ ଦେଖିଲେ ତମମାନଙ୍କୁ କହିବେ ଯେ ତମେ ଭଗବତ ଅଭିମୁଖୀ ହେଇଛ ବୋଲି, କିନ୍ତୁ ପ୍ରକୃତରେ ତମ ମନ ବା ପ୍ରକୃତରେ ତମେ ଭଗବତ ଅଭିମୁଖୀ ହେଇନାହ। ତେଣୁ ସେ କହୁଛନ୍ତି, ମାନେ ଜୀବରେ ଦୟା ନ କରଇ, ନିଜ ପ୍ରତି ନିଜେ ଯଦି ଦୟା କରୁନି ଯେ ମୁଁ ଆସିଛି, ମୁଁ ଏକ ମାନେ ଜୀବାତ୍ମା, ମତେ ପରମାତ୍ମାଙ୍କ ସହିତ ମୋର ସମ୍ପର୍କ, ମୁଁ ତାଙ୍କ ସହିତ, ଏ ଶରୀର ହଉଛି ମାୟାର ସମ୍ପର୍କ, ଶରୀର ମାୟାରେ ତିଆରି, ପଞ୍ଚଭୂତର ମାୟାରେ ତିଆରି। ତେଣୁ ମୁଁ ହଉଛି ଭଗବାନଙ୍କର ଛୁଆ, ଭଗବାନଙ୍କର ସହିତ ସମ୍ପର୍କ। ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ସମ୍ପର୍କ ବନେଇବା ପାଇଁ ନିଜ ଉପରେ ନିଜେ ଦୟା ନ କରିଛି, ଆଉ ପ୍ରତିମାକୁ ଯେ ମନେ ଧ୍ୟାଇ, ଆଉ ପ୍ରତିମାକୁ ହିଁ ଭଗବାନ ବୋଲି ମାନି ନେଇଛି ଯେ ଏହି ଭଗବାନ, ଆଉ ବ୍ରହ୍ମାଣ୍ଡରେ ଭଗବାନ କେହି ଆଡ଼େ ନାହାନ୍ତି, ଭସ୍ମରେ ହୋମସ ଯେମନ୍ତ, ପାଉଁଶରେ ଯେମିତି ଘିଅ ଢାଳନ୍ତି, ତାହାର ପୂଜା ସେଇ କଥା। ଗୌତମ ବୁଦ୍ଧ ପ୍ରଚାର ତ ତାଙ୍କୁ ଚାରିଆଡୁ ବିରୋଧ ଆରମ୍ଭ ହେଲେ ବି ଗୌତମ ବୁଦ୍ଧ ପ୍ରଚାର କରିବାରେ ଲାଗିଲେ। ପୁଣି ଗୌତମ ବୁଦ୍ଧ କହିବାକୁ ଲାଗିଲେ, କହିଲେ ତମେ ଯଦି ଭାବୁଥିବ ଏଇ ପ୍ରକାର ପୂଜା କରି, ଏଇ ପ୍ରକାର ଆଳତି କରି, ଏଇ ପ୍ରକାର ମାନେ ଇଏ କରି, ଆମର ପ୍ରତିମା ପୂଜା କରି ଯେ ତମ ଭିତରେ ହଉଥିବା ପାପକୁ ତମେ ଖଣ୍ଡନ କରିଦେଇ ପାରିବ, ନ ଅନ୍ତର୍ଲିକ୍ଷେ ସେ କହିଲେ, ନ ସମୁଦ୍ର ମଧ୍ୟେ, ନ ପବତାନି ବିବରଂ ପ୍ରବିଶ୍ୟ, ନ ବିଜିତ ଜଗତି ଉପଦେଶେ ସମୁଚେଶ ପାପ କର୍ମା। ଚାହିଁ ଆକାଶକୁ ଚାଲିଯାଅ ଖରାପ କର୍ମ କରି, ତମେ ଏ ଭଗବାନଙ୍କ ବିଗ୍ରହ ପୂଜା କରିବା ସହିତ, ମୂର୍ତ୍ତି ପୂଜା କରିବା ସହିତ ଯଦି ତମେ ତମକୁ ଚିହ୍ନି ନ ପାରିବ, ତମେ ଆକାଶକୁ ପଳେଇ ଯାଅ, ତମେ ସମୁଦ୍ରକୁ ପଳେଇ ଯାଅ, ପାହାଡର ଗୁମ୍ଫା ଭିତରେ ପଶିଯାଅ, ତମକୁ ତମର କରିଥିବା କର୍ମର ଫଳ ଭୋଗ କରିବାକୁ ପଡିବ। ନ ସୋଦର ନ ଜନକ ଜନନୀ ନ ଜାୟା, ନ ବା କୁଳଶୀଳ ବିପୁଳ ବଳମ୍ବା, ସଦୃଶ୍ୟାତେ ନ କୋପି ସହାୟକମେ, ତସ୍ମାତ୍ ତମେବ ଶରଣଂ ମମ ଦୀନବନ୍ଧୁ। ଯେତେ ପର୍ଯ୍ୟନ୍ତ ଦୀନବନ୍ଧୁକୁ ତମେ ନ ଦେଖିଛ, ଯେତେ ପର୍ଯ୍ୟନ୍ତ ତମକୁ ତମେ ନ ଦେଖିଛ, ଦୀନବନ୍ଧୁକୁ ଦେଖିପାରିବନି। ଆଉ ଦୀନବନ୍ଧୁକୁ ନ ଦେଖିଲା ପର୍ଯ୍ୟନ୍ତ ତମ ବାପ ବି ତମକୁ ରକ୍ଷା କରିପାରିବନି, ତମ ମା ବି ରକ୍ଷା କରିପାରିବନି, ତମ ଭାଇ, ତମ ସ୍ୱାମୀ, ତମ ବାପ ମାନେ ସ୍ତ୍ରୀ, ତମ ଟଙ୍କା, ତମ ମାନେ ବନ୍ଧୁ କୁଟୁମ୍ବ ତମକୁ କେହି ରକ୍ଷା କରିପାରିବେନି। ଗୌତମ ବୁଦ୍ଧ କହିବାକୁ ଲାଗିଲେ। ତ ଗୌତମ ବୁଦ୍ଧ ଯେତେବେଳେ ଏଇ କଥା ପ୍ରଚାର କରିବାକୁ ଲାଗିଲେ, ଗୌତମ ବୁଦ୍ଧ ପ୍ରଚାର କରିବାକୁ ଲାଗିକିରି ଏ କଥା ଜଣାଉଥିବା ବେଳେ କିଛି ଲୋକ ଗୌତମ ବୁଦ୍ଧଙ୍କର କଥା ନେଲେ, ଆଉ କିଛି ଲୋକମାନେ ନିଜକୁ ସ୍ୱରୂପ ବୋଲି ଜାଣିବାକୁ ଚେଷ୍ଟା କଲେ, ଆଉ କିଛି ଲୋକ ନିଜକୁ ଜାଣିପାରିଲେନି। କିନ୍ତୁ ବୈଦିକ କର୍ମକାଣ୍ଡ ମାର୍ଗରେ ଯେଉଁ ପୂଜା ଥିଲା, ସେ ସବୁ ପୂଜାକୁ ସମସ୍ତେ ଛାଡ଼ି ଦେଇକି ଚାଲିଗଲେ, ସବୁ ଛାଡ଼ିଦେଲେ। ଆଉ କିଛି ପୂଜା ପଟା ବି କଲେନି କେହି, ସେପଟକୁ ବି ଗଲେନି, ଏପଟକୁ ବି ଗଲେନି, ଧୀରିକି ରହିଗଲେ। ଗୌତମ ବୁଦ୍ଧ ତାଙ୍କୁ ପ୍ରଚାର କରିକି ଚାଲିଗଲେ। ସମ୍ୟକ ଭାବରେ ମୁଁ କହୁଛି, ଗୌତମ ମହାପୁରୁଷଙ୍କ କଥା, ଚୈତନ୍ୟ ମହାପ୍ରଭୁଙ୍କ କଥା କହିବି ତ, ତେଣୁ ଆଗୁଆ କହିଦେଇ ଯାଉଛି ଏଇ କଥା। ଗୌତମ ବୁଦ୍ଧ ଚାଲିଗଲେ। ଗୌତମ ବୁଦ୍ଧ ଯେତେବେଳେ ଚାଲିଗଲେ, ଶଙ୍କରାଚାର୍ଯ୍ୟ କେରଳରେ ଆସିକି ଶିବଗୁରୁଙ୍କ ପିତା ଶିବଗୁରୁ ପାଖରେ ଜନ୍ମଗ୍ରହଣ କଲେ। ତ ଜନ୍ମ ହେଇକିରି ମାନେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଦେଖିଲେ, ଭଗବାନ ଶଙ୍କର ଦେଖିଲେ ଯେ ଏ ସବୁ ପ୍ରକାର କଥାକୁ ଗୌତମ ବୁଦ୍ଧ ଯାହା କରିଛନ୍ତି, କଥା ତ ଠିକ କରିଛନ୍ତି, କୌଣସି ଭୁଲ କରିନାହାନ୍ତି। କିନ୍ତୁ ଇଏ ଲୋକମାନେ ଯେଉଁମାନେ ଯାଇପାରିଛନ୍ତି ସ୍ୱରୂପକୁ ଚାଲି ଯାଇଛନ୍ତି, ଯେଉଁମାନେ ଯାଇ ନ ପାରିଛନ୍ତି ସମସ୍ତ କର୍ମକୁ ଛାଡ଼ି ଦେଇଛନ୍ତି। ତେଣୁ ସେ ପ୍ରଚାର କରିବାକୁ ଆସି ଜଣେଇଲେ, ହଁ ଠିକ ଯେ ତମ ଯିଏ ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସ୍ୱରୂପରେ ଗୋଚର। ତମେ ତମକୁ ଜାଣି ସାରିଲା ପରେ ସିନା ତମେ ଭଗବାନଙ୍କୁ ଦେଖିବ। ଯିଏ ନ ଜାଣିଛି ନିଜକୁ, ସିଏ କଣ ଉଦ୍ଧାର ହବନି? ପୁଣି ସିଏ ଆରମ୍ଭ କରିଦେଇଗଲେ, ସର୍ବଭୂତରେ ସ୍ଥିତ ମୁହିଁ ଭାଗବତକୁ ନେଲେ, ଯାବତ ପ୍ରାଣୀ ନ ଜାଣଇ ତାବତ ରହୁ ସ୍ୱଧର୍ମରେ, ପ୍ରତିମା ପୂଜୁ ଶେଷ। ଯେତେ ପର୍ଯ୍ୟନ୍ତ ଏ ଆଖି, ଯେତେ ପର୍ଯ୍ୟନ୍ତ ତମେ ନିଜକୁ ଜାଣିପାରି ନାହଁ, ସେତେ ପର୍ଯ୍ୟନ୍ତ ପ୍ରତିମାକୁ ହିଁ ଭଗବାନ ବୋଲି ମାନ, ତାଙ୍କୁ ହିଁ ପୂଜା କରିବାକୁ ଆରମ୍ଭ କର। ହଁ, ଇଏ ଏକଥା ମନା କରିନାହାନ୍ତି, ସେ ଏକଥା କହିଛନ୍ତି, ଯେଉଁଦିନ ଜାଣିଯିବ, ଗଳିତ ଦେହଧ୍ୟାସେ ବିଜ୍ଞାତେ ପରମାତ୍ମନି ଯତ୍ର ଯତ୍ର ମନଂ ଯାନ୍ତି ତତ୍ର ତତ୍ର ସମାଧୟ। ଏ ଦେହ ଧ୍ୟାସ, ଦେହ ଅଭିମାନ ଯେତେ ଯେତେ ନଷ୍ଟ ହେଇତେ ଲାଗିବ, ସେତେ ସେତେ ପରମାତ୍ମାଙ୍କର ଜ୍ଞାନ ଉଦୟ ହେବାକୁ ଲାଗିବ। ସେତେବେଳେ ମନ ଯୋଉଠି ଯୋଉଠିକି ଯିବ, ସେଇଠି ସେଇଠି ହିଁ ଭଗବାନଙ୍କ ଦର୍ଶନ କରିବା ଆରମ୍ଭ। ତେଣୁ ଏକାନ୍ତବାସ, ଲଘୁ ଭଜନାଦି, ମୌନଂ ନିରାଶା, କରୁଣା ବରଦ୍ଧ, ମୁନେ ରସ ସଂଯମନ ସଡ଼େତେ ଚିତ୍ତ ପ୍ରସାଦଂ ଜନଜାନ୍ତି ଶିଖ। ତେଣୁ ତମେ ମାନେ ଏକାନ୍ତବାସ, କିଛି ସମୟ ଏକୁଟିଆ ରହି ସାଧନା କର। ସବୁବେଳେ ସମସ୍ତଙ୍କ ଭିତରେ ରହିବା ଅପେକ୍ଷା କିଛି ସମୟ ନିଜକୁ ଏକା କାଢି ନିଅ। ଲଘୁ ଭଜନାଦି, ଗୁରୁ ଭଜନ ମାନେ, ଲଘୁ ଭଜନ ମାନେ ତମ ଦେହ ପାଇଁ ହିତକାରୀ ଭଜନ ଖାଅ। ମୌନ, ଯେତିକି ଆବଶ୍ୟକ କଥା ହୁଅ, ଅଧିକ କଥା ହୁଅ ନାହିଁ। ମୌନ, ନିରାଶା, କୌଣସି ପ୍ରକାର ଆଶା ତମେ ଗ୍ରହଣ କର ନାହିଁ। ଆଜି ଏଟା କରିବି, କାଲି ସେଟା କରିବି, ପରସୁଦିନ ସେଟା କରିବି। କରୁଣା ଅବରୋଧ କହିଲେ ନିଜ ଇନ୍ଦ୍ରିୟ ମାନଙ୍କୁ ତମେ ଅବରୋଧ କରିବା ଶିଖ ଆଉ ମନେ ରଖ, ପ୍ରାଣାୟାମକୁ ଅଭ୍ୟାସ କରି ଏଗୁଡ଼ିକ ଧୀରେ ଧୀରେ କର, ତମର ମନ ଧୀରେ ଧୀରେ ଠିକ କି ଚାଲିଯିବ। ମାନେ ଶଙ୍କରାଚାର୍ଯ୍ୟ ଆସିକି କହିବାକୁ ଲାଗିଲେ। ଆସିକି ଚାରି ଧାମ ନିର୍ମାଣ କଲେ। ଚାରି ଧାମରେ ମହାପ୍ରଭୁ ମାନେ ବଦ୍ରିନାଥ, ଶ୍ରୀକ୍ଷେତ୍ର ଆଉ ଦ୍ୱାରିକା ଆଉ ରାମେଶ୍ୱର ନିର୍ମାଣ କରି ଚାରି ଜାଗାରେ ଚାରି ଧାମରେ ଶଙ୍କରାଚାର୍ଯ୍ୟଙ୍କର ନୀତି ପ୍ରଚଳନ ହେଲା। ବୈଦିକ କର୍ମକାଣ୍ଡ ବି ହେଲା। ପୁଣି ଶଙ୍କରାଚାର୍ଯ୍ୟ ଶ୍ରେଷ୍ଠ ଜ୍ଞାନୀ ଥିଲେ। ଶ୍ରେଷ୍ଠ ଜ୍ଞାନରେ ବି ସେ ତାଙ୍କ ଭଗବତ ମାର୍ଗ ପ୍ରଚାର କରୁଥିବା ସମୟରେ ଆପାତକ ଲୋକମାନଙ୍କୁ ଏକଥା ଧରି ଦେଇକି ଚାଲିଗଲେ। ଶଙ୍କରାଚାର୍ଯ୍ୟ 32 ବର୍ଷ ବୟସରେ ଚାଲିଗଲେ। ପୁଣି ଶଙ୍କରାଚାର୍ଯ୍ୟ ଚାଲିଯିବା ପରେ ନଦିଆ ନବଦ୍ୱୀପରେ ଜଗନ୍ନାଥ ମିଶ୍ରଙ୍କ ଘରେ ମହାପ୍ରଭୁ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ଜନ୍ମଗ୍ରହଣ କରିଗଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜନ୍ମଗ୍ରହଣ କରିଗଲେ, ତାଙ୍କର ପ୍ରଥମ ବିବାହ ପରେ, ପ୍ରଥମ ସ୍ତ୍ରୀ ଯିବା ପରେ, ଦ୍ୱିତୀୟ ସ୍ତ୍ରୀକୁ ବିବାହ କରିବା ପରେ ସେ ପୁଣି ଯେତେବେଳେ ସଂସାର ଛାଡ଼ିକି ଆସିଲେ, ସଂସାର ଛାଡ଼ି ଆସିକି ଦେଖିଲା ବେଳକୁ ଲୋକମାନେ ସବୁ ଲାଗି ଯାଇଛନ୍ତି ଶଙ୍କରାଚାର୍ଯ୍ୟଙ୍କ ପ୍ରତିଷ୍ଠା ନୀତି ନିୟମରେ ଲାଗିଛନ୍ତି। ଆଉ ଶଙ୍କରାଚାର୍ଯ୍ୟ ଯେଉଁ ପ୍ରଚାର କରିଛନ୍ତି ଲାଗିଛନ୍ତି। ସେ କୋଉଥିରେ ହାତ ମାରିଲେନି। ସେ ସିଧାସଳଖ କହିଲେ, ଯିବି ଜାଗ ଯିବି ଜାଗ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାও ମାୟା ପିଶାଚିର କଲେ, ଭଜିବୁ ବୋଲିଆ ଏସେ ସଂସାର ଭିତରେ, ଭୁଲିଆ ରହିଲୁ ମରେ ଅବିଦ୍ୟାର ଘରେ, ତୁମାରେ ଲଇ ତ আমি হইনু অবতার, আমি ছাড়া বন্ধু আর কে আছে তোমার, এনেছি ଔଷଧି ମାୟା ନାଚିବାର ଲାଗି, ହରିନାମ ମହାମନ୍ତ୍ର ଲୋ ମୋଠୁ ମାଗି। କହିଲେ ହରିନାମ ମହାମନ୍ତ୍ର ଲୋ ମୋଠୁ ମାଗି, ଉଠ, କେତେ ଦିନ ଶୋଇବ ଏ ମାୟା ପିଶାଚୀ କୂଳରେ, କେତେ ଦିନ ଶୋଇବ? ଭଜିବୁ ବୋଲିଆ ଏସେ ସଂସାର ଭିତରେ, ମତେ କହିକି ଆସିଥିଲୁ ପରା ଭଗବାନଙ୍କ ଭଜନ କରିବୁ ବୋଲି, ମଣିଷ ଶରୀର ମତେ ଦିଅ ଥରେ ସଂସାରରେ, କାହିଁ କେତେ ଦିନ ବହିଗଲାଣି ମଣିଷ ଶରୀର ନେଇକିରି, ପଡ଼ିଆ ରହିଲୁ ମରେ ଅବିଦ୍ୟାର ଘରେ, ମୂର୍ଖଙ୍କ ଭଳିଆ ଭୁଲିଗଲ, ପୁଣି ସମସ୍ତେ ହରିନାମ ନେବା ଭୁଲିଗଲ, ସମସ୍ତେ ଛାଡ଼ିଦେଲ ଭଗବାନଙ୍କ କଥା, ବିପଦ ବେଳେ ଭଗବାନ, ବିପଦ ଗଲେ ସବୁ ଭୁଲିଗଲ, ଜନ୍ମ ହେଇଗଲା ପରେ ସବୁ ଛାଡ଼ିଦେଲ, ପୁଣି କାଳେ ତମେ ମାନେ ବୁଝିପାରିବନି, ତୁମାରି ଲଇ ତ ଆମେ ହୋଇନୁ ଅବତାର, ତମରି ମାନଙ୍କ ପାଇଁ, ଏ ମନୁଷ୍ୟ ଜନ୍ମ ମାନଙ୍କ ପାଇଁ, ମନୁଷ୍ୟ ମାନଙ୍କ କଲ୍ୟାଣ ପାଇଁ ମତେ ପୁଣି ଅବତାର ନେଇକି ଆସିବାକୁ ପଡିଲା। আমি ଛଡା ବନ୍ଧୁ ଆର କିଏ ଅଛି ତୁମାର? ମୋ ବିନା ତମର ଆଉ କିଏ ବନ୍ଧୁ ଅଛି? ତମକୁ ଏମିତି ମନେ ପକେଇଦବ। ତୁମ ବିନା ଏସି ଶିଖି ଦେଉ ନା କେଉଁ ରାମଚନ୍ଦ୍ର ଅଯୋଧ୍ୟାବାସୀ ମାନେ କହିଥିଲେ, କିଏ ଆଉ ଏମିତି ଶିକ୍ଷା ଆମକୁ ଦବ? ତା ତ ମାତୁ ସ୍ୱାର୍ଥର ତୁ, ପିତା ମାତା ବି ତ ଏଠି ସ୍ୱାର୍ଥରେ ସମସ୍ତେ ରହିଛନ୍ତି। ହରିନାମ ଛୁଆକୁ ଭଲ ହରିନାମ ନେଇତେ ବି ଦଉନାହାନ୍ତି, ସ୍ୱାର୍ଥର ତୁ। ତେଣୁ ଉଠ କହିଲେ, କେତେ ଦିନ ଶୋଇବ ମାୟା ପିଶାଚୀର କୋଳରେ? ଭଜିବୁ ବଲିଆ ଆସେ ସଂସାର ଭିତରେ, ଭୁଲିଆ ରହିଲୁ ମରେ ଅବିଦ୍ୟାର ଘରେ, ତୁମାରି ଲହିତ আমি হইনু অবতার, আমি ছাড়া বন্ধু আর কে আছে তোমার, এনেছি ଔଷଧି ଇଏ ମାୟା ନାଚିବାର ଲାଗି, ଏଇ ଯୋଉ ନିଦ ତମକୁ ମାରି ଯାଉଛି, ଭଗବାନଙ୍କ କଥା ଭୁଲି ଯାଉଛ, ହରିନାମ ମହାମନ୍ତ୍ର ଲୋ ମାଗି, ହରିନାମ ନିଅ, ଯାହା କରୁଛ କରୁଥାଅ, ପ୍ରତିମା ପୂଜା କର, ଆଳତି କର, ଆତ୍ମସ୍ୱରୂପରେ ଥାଅ, ତମେ ନିଜ ସ୍ୱରୂପ ଦେଖୁଥାଅ, ତମେ ଭଗବତ ଭକ୍ତିରେ ଥାଅ, ଯୋଉଠି ବି ଥିବ ଥାଅ, ହରିନାମ ନବା ଆରମ୍ଭ କର, ହରିନାମ ନିଅ। କହିଲେ କଳି ଦ୍ୱେଷ ନିଧିରାଜନ ଅସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦି ଏବଂ କୃଷ୍ଣସ୍ୟ ମୁକ୍ତ ସଂଗା ପରମ ବ୍ରଜେ। କହିଲେ କଳି ଦ୍ୱେଷରେ ପାପରେ ଖଣି ହେଇଥିଲେ ସୁଦ୍ଧା ଏଠି ଏକ ସୁନ୍ଦର ବ୍ୟବସ୍ଥା ଅଛି, ହରିନାମ ସଂକୀର୍ତ୍ତନ କରାଯାଇ ପାରିବ। ଆଉ ଯିଏ ହରିନାମ ସଂକୀର୍ତ୍ତନ କରିବ ସିଏ ଭବସାଗରରୁ ଉଦ୍ଧାର ହେଇଯିବ। ନା ହରିଙ୍କର କୋଉ ନାମ ନିଆଯିବ? ମହାପ୍ରଭୁଙ୍କୁ ଯେତେବେଳେ ପଚରାଗଲା, କହିଲେ ଷୋଡ଼ଶେ ତାନି ନାମାନି ଦ୍ୱାତ୍ରିଂଶ ବର୍ଣ୍ଣକାନି କଳୌ ଯୁଗେ ମହାମନ୍ତ୍ର ସମ୍ମତ ଜୀବତାରିଣେ। କହିଲେ 16 ନାମ 32 ଅକ୍ଷର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ୟାକୁ ଯଦି 16 ନାମ 32 ଅକ୍ଷରକୁ ନବ ତମେ, ତାହେଲେ ଏ ଭବସାଗରରୁ ଉଦ୍ଧାର ହେଇ ଚାଲିଯିବ। ପୁଣି ମହାପ୍ରଭୁ କହିବାକୁ ଲାଗିଲେ, ମହାପ୍ରଭୁ ପୁଣି କହିଲେ ହରେର ନାମ ହରେର ନାମ ହରେର ନାମ ହଇବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ବୃହଦ ନାରଦୀୟ ପୁରାଣକୁ ନେଇକି ଆସିଲେ, ଯୋଉ ନାରଦ ମହର୍ଷି ଲେଖିଛନ୍ତି ତାଙ୍କୁ ନେଇକି ଏ ବ୍ୟାସଦେବ ଲେଖିଥିଲେ। ସବୁ ଶାସ୍ତ୍ରକୁ ବି ତ ନେଇତେ ପଡିବ ସମସ୍ତଙ୍କୁ, ପ୍ରଭୁ ଆସିଲେ ବି ଶାସ୍ତ୍ରକୁ ନେଇତେ ପଡିବ। କହିଲେ ହରି ନାମ ହିଁ କେବଳ, ହରି ନାମ ହିଁ କେବଳ, ହରିନାମ ନବା ଦ୍ୱାରା ଏ କହିଲେ କଳଉ ନାସ୍ତେବ, ଏ କଳି ତତେ କୌଣସି ଅସୁବିଧାରେ ପକେଇ ପାରିବ ନାହିଁ, ହରିନାମକୁ ନବା ଆରମ୍ଭ କର। ପୁଣି ପଦ୍ମ ପୁରାଣରେ କହିଲେ ଯ ବଦନ୍ତି ନରା ନିତ୍ୟ ହରି ନିତ୍ୟକ୍ଷରା ଦ୍ୱୟಂ ତସ୍ୟ ଉଚ୍ଚାରଣ ମାତ୍ର ନ ବିମୁକ୍ତାତେ ନ ସଂଶୟ। ଯେଉଁ ମନୁଷ୍ୟ ପରମାତ୍ମାଙ୍କର ଦୁଇ ଅକ୍ଷର ବିଶିଷ୍ଟ ହରିନାମକୁ ନିତ୍ୟ ଉଚ୍ଚାରଣ କରିବାରେ ଲାଗିଥାଏ, ତାର ଉଚ୍ଚାରଣ ମାତ୍ରକେ ମୁଁ ତାକୁ ଏ ଭବସାଗରରୁ ଉଦ୍ଧାର କରିବା ଆରମ୍ଭ କରିଥିଲି।
ପୁଣି ଗରୁଡ଼ ପୁରାଣରେ କହୁଛନ୍ତି ମହାପ୍ରଭୁ, ଯଦିଚ୍ଛସି ପରଂ ଜ୍ଞାନମ ଜ୍ଞାନଚ ପରମ ପଦମ ତଦା ଯତ୍ନ ମହତା କୁରୁ ଶ୍ରୀହରି କୀର୍ତ୍ତନମ। ଯଦି ପରମ ପଦକୁ ଲାଭ କରିବାକୁ ଚାହୁଁଛ, ନିଜକୁ ପରମାତ୍ମାଙ୍କ ଠାରେ ଲୀନ କରିବାକୁ ଚାହୁଁଛ, ପରମାତ୍ମାଙ୍କ ସେବାରେ ଯିବାକୁ ଚାହୁଁଛ, ଯତ୍ନପୂର୍ବକ ହରିନାମ କୀର୍ତ୍ତନ କରିନିଅ। କୃତ ଯୁଗ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜଚେ ମୋକ୍ଷେ ଦ୍ୱାପରେ ପରିଚର୍ଯାୟାଂ କଳଉ ତଦ୍ଧରି କୀର୍ତ୍ତନାଥ। ମହାପ୍ରଭୁ ଭାଗବତକୁ ନେଇକରି କହିଲେ, ସତ୍ୟ ଯୁଗର ଲୋକମାନେ ତପସ୍ୟା କରିକିରି ଯେଉଁ ଫଳ ପ୍ରାପ୍ତ କରୁଥିଲେ, ତ୍ରେତୟା ଯୁଗର ଲୋକମାନେ ଯଜ୍ଞ କରିକିରି ସେଇ ଫଳକୁ ପ୍ରାପ୍ତ କରିପାରିବେ, ଆଉ ଦ୍ୱାପର ଯୁଗର ଲୋକମାନେ ପୂଜାର ବିଧାନକୁ ମାନେ କରିକିରି ସେଇ ପ୍ରକାର ଫଳ ପ୍ରାପ୍ତ କରିପାରିବେ, କଳି ଯୁଗର ଲୋକମାନେ ନାମ ସଂକୀର୍ତ୍ତନ କରିକିରି ସେଇ ଫଳକୁ ପ୍ରାପ୍ତ କରିପାରିବେ। ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞ ହିଁ କେବଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ପୁଣି ମହାପ୍ରଭୁ ଲୋକମାନଙ୍କ ଅବଗତ ନିମନ୍ତେ ପ୍ରଚାର କରିବାକୁ ଲାଗିଲେ, କଲିଯୁଗ କେବଳ ରାମ ଗୁଣ ଗାହା ଗାୱତ ନର ପାୱେ ଭବଥା। ତୁଳସୀ ଦାସ ଗୋସ୍ୱାମୀଙ୍କ ରାମଚରିତ ମାନସରେ ପ୍ରମାଣ ଦେଲେ ଯେ କଳିଯୁଗ କେବଳ ରାମ ଗୁଣ ଗାହା ଗାୱେତ ନର ପାୱେ ଭବତାହା। କଲିଯୁଗ ଯୋଗନା ଯଜ୍ଞନା ଜ୍ଞାନା ଏକ ଆଧାର କୃଷ୍ଣ ଗୁଣ ଗାନା। जो सब ଭରସ ତେଜି ଭଜେ ରାମୀ ପ୍ରେମ ସମ୍ମତ ଗାଏ ଗୁଣ ଗ୍ରାମୀ ସହି ଭବ ତରୁ କଛୁ ସଂଶୟ ନାହିଁ ନାମ ପ୍ରତ୍ୟକ୍ଷ ପ୍ରକଟ କଲି ମାହି। କଳି ଯୁଗରେ କେବଳ ରାମକୃଷ୍ଣଙ୍କର କୀର୍ତ୍ତନ କର, ଗାଇବ ତ କଳି ତମକୁ ପାଦ ଦବ ଏ ପୃଥିବୀରେ ରହିବାକୁ। କଲିଯୁଗ ଯୋଗନା ଯଜ୍ଞ ନା ଗାନା, କଳିଯୁଗରେ ଯୋଗ ଯଜ୍ଞ ଜ୍ଞାନ କିଛି କରିପାରିବ ନାହିଁ। ଏକ ଆଧାର କୃଷ୍ଣ ଗୁଣ ଗାନା, ଗୋଟିଏ ମାତ୍ର ବାଟ କୃଷ୍ଣଙ୍କର ନାମ କୀର୍ତ୍ତନ କର। ଯିଏ ସମସ୍ତ ଭରସାକୁ ଛାଡିକିରି କେବଳ ଏଇ ବାଟକୁ ଆପଣେଇ ନେଇଛି, ସଇ ଭବ ତରୁ କଛି, ସେଇ ଏଇ ଭବ ସଂସାରରୁ ତରିଯିବ, କଛୁ ସଂଶୟ ନାହିଁ। ନାମ ପ୍ରତ୍ୟକ୍ଷ ପ୍ରକଟ କଲି ମାହି, କିଛି ସଂଶୟ ନାହିଁ। ନାମ ହିଁ କଳି ଯୁଗରୁ ଉଦ୍ଧାର କରିବା ପାଇଁ ଏକମାତ୍ର ରାସ୍ତା, ଏକମାତ୍ର ନୌକା। ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ପୁଣି ଭାଗବତକୁ ନେଇକରି ସେ କହୁଛନ୍ତି, କହିଲେ ଏତଦ୍ ଆତୁର ଚିତାନାମ ମାତ୍ରା ସ୍ପର୍ଶ ଇଚ୍ଛୟା ମୁହୁ ଭବସିନ୍ଧୁ ପ୍ଳବେ ଦୃଷ୍ଟା ହରିଚର୍ଯ୍ୟାନୁବର୍ଣ୍ଣନମ। 135 ଭାଗବତରେ କହୁଛନ୍ତି ଯେ ଇଏ ମନୁଷ୍ୟ ଏ ସଂସାରର ଭବସାଗରରୁ ପାରି ହବା ନିମନ୍ତେ ହରିନାମ ହେଉଛି ଏକମାତ୍ର ନୌକା ସଦୃଶ, ହରିନାମ ସଂକୀର୍ତ୍ତନ ହେଉଛି ନୌକା ସଦୃଶ, ସେ ସେଇ ବା ଜାହାଜ ସଦୃଶ, ନୌକା ନୁହେଁ ଜାହାଜ ସଦୃଶ। ସେ ହରିନାମ ରୂପୀ ଜାହାଜରେ ବସି ଏ ମନୁଷ୍ୟ ନିଜର ଆତୁର ଚିତ୍ତକୁ, ଦୁଃଖପୂର୍ଣ୍ଣ ଚିତ୍ତକୁ ପାର ହେଇପାରିବ, ଯାଇପାରିବ। ଜମାଦିବି ଯୋଗପଥି। ପୁଣି ମହାପ୍ରଭୁ କହିଲେ ଜମାଦିବି ଯୋଗପଥି କାମ ଲୋଭ ହତ ମୁହୁ ଆଉ ମୁକୁନ୍ଦ ସେବୟା ଯଦବତ ତଦାତ୍ମାର୍ଥା ନ ସାମ୍ୟତି। କାମ ଆଉ ଲୋଭରେ ବାରମ୍ବାର ଆହତ ହେଉଥିବା ଏହି ହୃଦୟ ହରିକୀର୍ତ୍ତନ ଦ୍ୱାରା ଯେତେ ଶୀଘ୍ର ଆରୋଗ୍ୟ ଲାଭ କରିବ, ଆଉ କୌଣସି ଉପାୟ ନାହିଁ। 136ରେ କହିଲେ। ପୁଣି କହୁଛନ୍ତି ଭାଇ କୁଭାଇ ଅନଖ ଅଲସହୁ ନାମ ଜପେତ ମଙ୍ଗଳ ଦିଶି ଦଶ ଦିଶହୁ। ଭଲରେ ଅଛୁ ନା ଆଜ୍ଞା, ନା ହରିନାମ ନେ। ମନ୍ଦରେ ଅଛୁ ନା ଆଜ୍ଞା, ନା ହରିନାମ ନେ। ନା କ୍ରୋଧରେ ଅଛୁ ନା ଆଜ୍ଞା, ନା ହରିନାମ ନେ। ନା ଶୋଇଛୁ ନା ହଁ ନିଦ ଆସିନି ନା ନା ହରିନାମ ନେ। ନାମ ଜପେ ତ ଯଦି ନାମ ଜପିବୁ ଚାରି ଦିଗରୁ, ଦଶ ଦିଗରୁ, ଚାରି ଦିଗରୁ ନୁହେଁ, ଦଶ ଦିଗରୁ ମଙ୍ଗଳ ହିଁ ମଙ୍ଗଳ ତତେ ମାଡ଼ି ଆସିବ। ଚହୁଁ ଯୁଗ ଚହୁଁ ଶ୍ରୁତି ପ୍ରବାହ କଲି ବିଶେଷ ନହିଁ ଆନୁ ପାଉ। ଚାରି ଯୁଗ ଆଉ ଚାରି ବେଦରେ ଲେଖା ହେଇଛି କଳି ଯୁଗ କହେ ହରିନାମ ବ୍ୟତୀତ ଆଉ କୌଣସି ଉପାୟ ଏ ସଂସାରରେ ନାହିଁ। କହିଲେ କୌଣସି ଉପାୟ ନାହିଁ। ରାମ ନାମ ମନି ଦୀପି ଧରୁ ଜିହ ଦେହରି ଦ୍ୱାର ତୁଳସୀ ଭିତର ବାହାର ମୁଁ ଯ ଚାହୁଁଛି ଉଜିଆର। ଯେ ରାମ ନାମ ରୂପକ କୃଷ୍ଣ ନାମ ରୂପକ ମଣି ଦୀପକୁ ମୁଖ ରୂପୀ ଦ୍ୱାରର ଜିହ୍ୱା ରୂପୀ ଏରୁଣ୍ଡି ବନ୍ଧରେ ସଦା ସର୍ବଦା ବସେଇ ରଖିବ, ତାର ଭିତର ବି ଆଲୋକିତ ହେଇଯିବ, ତାର ବାହାର ବି ଆଲୋକିତ ହେଇଯିବ। ପୁଣି କହୁଛନ୍ତି ନାମ କାମ ତରୁ କଲି କରାଲା ସୁମିରତ ସମନ ସକଲ ଯୋଗ ଜାଲା। ରାମ ନାମ କଲି ଅଭିମତ ଦାତା ହିତ ଲୋକ ପରଲୋକ ପିତ ମାତା। ନାମ ହଉଛି ହରିନାମ ସଂକୀର୍ତ୍ତନ ବା ହରିନାମ କୀର୍ତ୍ତନ ହଉଛି କଳ୍ପ ବୃକ୍ଷ ସଦୃଶ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ତମେ ତାକୁ ହରିନାମକୁ ନେଇ ଯେଉଁ ପ୍ରକାର ତମେ ଇଚ୍ଛା କରିବ, କଳ୍ପ ବୃକ୍ଷକୁ ମାଗିବ, ସେ ତମକୁ ସେଇ ପ୍ରକାରରେ ଜିନିଷ ଦବ। ରାମ ନାମ କଲି ଅଭିମତ ଦାତା, ରାମ ନାମ କଳିକି ପଛେଇ ଦବାରେ ବହୁତ ବଡ ଭୟଙ୍କର ଅସ୍ତ୍ର ହରିକୀର୍ତ୍ତନ। ଆଉ ହିତ ଲୋକ ମାନେ ଏଠି ତମର ନିଜ ଲୋକ ଭଳିଆ ସମସ୍ତ କାମକୁ ଠିକ ହିସାବରେ କରିବ, ପରଲୋକ ପିତ ମାତା, ସେଠିକି ଗଲା ଭଳିଆ ତମେ ଏଠୁ ଦେହ ଛାଡିକି ଗଲା ପରେ ତମ ବାପା ମା ଭଳିଆ କାମ କରିବ। ନାମ ଏମିତି ଏକ ଯୋଗ୍ୟତାବାନ। ପୁଣି ଶେଷରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯଦି ବି ତମେ ତାକୁ କୌଣସି ପ୍ରକାରେ ନ ନେଇ ପାରୁଛ, ସାଙ୍କେତ୍ୟ ପରିହାସ୍ୟଂ ବା ତତ୍ର ହେଲ ନମେବ ବା ବୈକୁଣ୍ଠ ନାମ ଗ୍ରହଣ ମତ୍ସ୍ୟସାଗର ଅହଂ ବିଟୁ ସ୍ଖଳିତ ପତିତ ଭଗ୍ନ ସନ୍ଦଷ୍ଟ ସ୍ତପ ଆହତ ହରିରିତ୍ୟବସନାହ କୁମାର ନହତି ଯାତନା। ସଂକେତ କରିବା ଛଳରେ, ପରିହାସ କରିବା ଛଳରେ, ତିରସ୍କାର କରିବା ଛଳରେ କେହି ଯଦି ତମ ତଣ୍ଟିକି ଚିପି ଧରିକି କହୁଛି ହରିନାମ ନବ, ତ ହରିନାମ ଯଦି ନେଲ, କୌଣସି ବି ପ୍ରକାରରେ ଯଦି ବୈକୁଣ୍ଠପତି କୃଷ୍ଣଙ୍କର ନାମ କୀର୍ତ୍ତନ ଗୁଣ କୀର୍ତ୍ତନ କଲ, ତାହେଲେ ତମେ ଏ ଭବସାଗରରୁ ପାର ହେଇଯିବ। ସ୍ଖଳିତ ପତିତ ଭଗ୍ନ ପଡ଼ିଗଲେ, ସ୍ଖଳନ ହେଇଗଲେ, ଭିତରେ ତମର କୌଣସି ବି ନିଜର ଦୁଃଖ ଥିଲେ ହରିନାମକୁ ନବ ଯଦି ତମେ ଉଦ୍ଧାର ହେଇ ଚାଲିଯିବ। ଏହି ପ୍ରକାରରେ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ପ୍ରଚାର କାର୍ଯ୍ୟରେ ଶ୍ରୀ ଚୈତନ୍ୟ ମାନେ ନମ ପଞ୍ଚସଖାଙ୍କୁ ନେଇକରି, ଗୌଡ଼ୀୟ ପଞ୍ଚସଖାଙ୍କୁ ନେଇକରି ସେ ଆରମ୍ଭ କରିଦେଇଛନ୍ତି। ମାନେ ଉତ୍କଳରେ ହରିନାମ ପ୍ରଚାର ଚାରିଆଡୁ କରି କରି ଉତ୍କଳରେ ଆସିକି ପ୍ରଚାର କରୁଛନ୍ତି, ହରିନାମ ପ୍ରଚାରରେ ଲାଗିଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ ହରିନାମ ପ୍ରଚାରରେ ତଲ୍ଲୀନ ଅଛନ୍ତି, ହରିନାମ ପ୍ରଚାର କରିବାରେ ଲାଗିଛନ୍ତି, ହରିନାମକୁ ଉଚ୍ଚାରଣ କରିକି ସମସ୍ତ ସଂସାରକୁ ହରିନାମରେ ବୁଡେଇ ଦେଇ ସାରିଛନ୍ତି। ଉତ୍କଳରେ ଯେତେବେଳେ ଆସି ହରିନାମ ପ୍ରଚାର କରୁଛନ୍ତି, ହରିନାମର ଯୋଉ ସ୍ରୋତ ବହି ଚାଲିଛି, ସେ ସ୍ରୋତକୁ ରୋକିଲା ଭଳିଆ ଜଣେ କେହି ଉତ୍କଳର ଆସିଛନ୍ତି, ଯିଏକି ସ୍ରୋତକୁ ଅଟକି ଦେଇ ପୁଣି ସ୍ରୋତକୁ ଅଟକେଇକି କଥା କହିଛନ୍ତି। ମହାପ୍ରଭୁଙ୍କ ହରିନାମ ପ୍ରଚାରକୁ ମାନେ ଯୋଉ ସ୍ରୋତକୁ ଅଟକେଇ ଏକ କଥା କହିଛନ୍ତି। କହିଲେ କୋଟି କୋଟି ଗୋଟି ଗୋଟି ଜନ୍ମ ଜନ୍ମାନ୍ତର କୃଷ୍ଣ କୃଷ୍ଣ ବୋଲୁଥିଲେ ନ ମିଳିବ ଫଳ, ମନ ବୁଲୁଅଛି ଯାଇ 14 ବ୍ରହ୍ମାଣ୍ଡେ, ବିଷୟ ଜଞ୍ଜାଳ ଲାଗିଅଛି ହୃଦପିଣ୍ଡେ, ଅନିୟମେ ନାମ ଜପି ନ ମିଳିବ ଫଳ, ନିୟମ କରି ନାମକୁ ହୃଦୟରେ ଧର। କିଏ ସିଏ ପଚରାଗଲା ଯେତେବେଳେ ହରିନାମ ପ୍ରଚାରରେ ମହାପ୍ରଭୁ ନିଜେ ହରିନାମ ପ୍ରଚାର କରି ସମସ୍ତ ଲୋକମାନଙ୍କୁ ଉଦ୍ଧାର କରୁଥିବା ସମୟରେ ଇଏ କିଏ ଯେତେବେଳେ ପଚରାଗଲା, ତ ଇଏ ଲୋକ ଜଣକ କିଏ ନା ପଦ୍ମବନ ରାଜ ହଂସ ହେ ନମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ, ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣନା କରିଣ ଲେଖିଲେ କଳି କାଳ ଭବିଷ୍ୟ। ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ ଗୌଡ଼ୀୟ ପଞ୍ଚସଖା ମାନେ ପ୍ରମାଣ କରି ଚାଲିଛନ୍ତି, ହରିନାମ ସଂକୀର୍ତ୍ତନ ନିଜକୁ ତଲ୍ଲୀନ କରିବା ସହିତ ଉତ୍କଳରେ ତ ହରିନାମ ସଂକୀର୍ତ୍ତନ ଚାଲିଛି। ସେତିକା ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ନେମାଳ ପଦ୍ମବନର ରାଜହଂସ, ଏ ହରିନାମ ଗୁଟେ ନୁହେଁ, କୋଟି କୋଟି ଜନ୍ମ ଜନ୍ମାନ୍ତର କୃଷ୍ଣ କୃଷ୍ଣ ବୋଲୁଥିଲେ ନ ମିଳିବ ଫଳ। ଯଦି ଫଳ ମିଳୁଥାନ୍ତା, ଏ କୀର୍ତ୍ତନ ସଂକୀର୍ତ୍ତନ କରୁଥିବା ସଂକୀର୍ତ୍ତନ ଦଳ ଆଗ ଉଦ୍ଧାର ହେଇସାରନ୍ତେନି, ଆଗେ ଯାଇସାରନ୍ତେନି। କାହିଁକି ନା ଏ ହରିନାମ ନଉଥିବା ସମୟରେ ଆମ ମନ ହରିନାମ ପାଖରେ ରହିପାରୁନାହିଁ, ତେଣୁ ହରିନାମ ଆମକୁ ଉଦ୍ଧାର କରିପାରୁନାହିଁ। ଏ କଥା ମୃଦୁ ଗୁଞ୍ଜରଣ ଉତ୍କଳରେ ଆରମ୍ଭ ହେଇଗଲା। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଖବର ପହଞ୍ଚିଲା ଶ୍ରୀକ୍ଷେତ୍ରରେ, ଚୈତନ୍ୟ ମହାପ୍ରଭୁ କହିଲେ, କିଏ ସେ ଅଚ୍ୟୁତାନନ୍ଦ, ତାଙ୍କୁ ମୋ ପାଖକୁ ଆଣ। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏକଥା ମାନେ ଅଚ୍ୟୁତାନନ୍ଦ ମହାପୁରୁଷ ମାନେ ଏମାନେ ଥିଲେ ପଞ୍ଚସଖା ଉତ୍କଳୀୟ ବୈଷ୍ଣବ ଗୌଡ଼ୀୟ ବୈଷ୍ଣବୀୟ ପଞ୍ଚସଖା। ତ ଯେତେବେଳେ ମହାପ୍ରଭୁ ଡାକିଲେ, ପଞ୍ଚସଖା ମାନେ ଶ୍ରୀକ୍ଷେତ୍ରକୁ ଗଲେ। ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ଆଉ ପଞ୍ଚସଖା ସହିତ ସେମାନେ ଇଏ ପଞ୍ଚସଖା ବସିକିରି କଥା ହେଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପଚାରିଲେ, ବାବୁ ତମ ନାମ କଣ? ଅଚ୍ୟୁତାନନ୍ଦଙ୍କ ମହାପୁରୁଷ କହିଲେ, ପ୍ରଭୁ ମୋ ନାମ ଦୀନ ଅଚ୍ୟୁତ। ନା ତମେ କହୁଛ ହରିନାମ ଉଦ୍ଧାର କରିପାରିବନି? ନାଇଁ ଆଜ୍ଞା, ହରିନାମ ଉଦ୍ଧାର କରିପାରିବନି ଏ କଥା ମୁଁ କହିନି। ନା ପୁଣି ଗୁଞ୍ଜରଣ ହଉଛି ହରିନାମ ଉଦ୍ଧାର କରିପାରିବନି? ଯେଉଁ ହରିନାମ ସମସ୍ତ ବେଦଶାସ୍ତ୍ରର ପ୍ରମାଣ ସହିତ ଉଦ୍ଧାର ମାର୍ଗ ଲେଖା ହେଇଛି, ସେ ହରିନାମ ଉଦ୍ଧାର କରିପାରିବନି? ଚୈତନ୍ୟ ମହାପ୍ରଭୁ ଏନେଛି ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲୋ ମଠ ମାଗି। ହେ ପ୍ରଭୁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦୀନ ଅଚ୍ୟୁତ କହୁଛନ୍ତି, ପ୍ରଭୁ ଆପଣଙ୍କୁ କଣ ଅଜଣା, ଆପଣ ତ ସବୁ କିଛି କହିଛନ୍ତି। ନାଇଁ କଣ? ନାଇଁ ମନ ବୁଲୁଅଛି ଯାଇ 14 ବ୍ରହ୍ମାଣ୍ଡେ। ହରିନାମ ନେଲା ବେଳେ ଆମ ମନ ଯେ ହରିନାମ ପାଖରେ ନାହିଁ। ଆପଣ ଯେ କହୁଛନ୍ତି ସାଙ୍କେତ୍ୟ ପରିହାସ୍ୟଂ ବା ସ୍ତୋତ୍ର ହେଲ ନମେବ ବା ବୈକୁଣ୍ଠ ନାମ ଗ୍ରହଣ ମତ୍ସ୍ୟସାଗର ଅଙ୍ଗ ବିଟୁ ଯେମିତି ପ୍ରକାରର ହରିନାମ ନବ ନିଅ। ହଁ ପ୍ରଭୁ, ଯେମିତି ପ୍ରକାରରେ ହରିନାମ ନେଲେ ତାହେଲେ ତ ବହୁତ ଲୋକ ହରିନାମ ନେଉଛନ୍ତି। ଆପଣମାନଙ୍କୁ ଆଗ ପ୍ରଥମ କ୍ଲିୟର କରିଦେବାକୁ ଚାହୁଁଛି, ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ ହଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ପୁଣି ସନାତନ ଗୋସ୍ୱାମୀ ଦ୍ୱାରା ବି ଦୀକ୍ଷା ଦିଆ କରିଛନ୍ତି ଚୈତନ୍ୟ ମହାପ୍ରଭୁ, ମାନେ ସନାତନ ଗୋସ୍ୱାମୀଙ୍କର ଶିଷ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ଏଠି ଲଢେଇ ହେଇନଥିଲା, ଏଠି ମାନେ କେମିତି ମହାପ୍ରଭୁ ତାଙ୍କ ଶିଷ୍ୟକୁ, ତାଙ୍କର ଶିଷ୍ୟର ସମ୍ମାନକୁ ବଢେଇଛନ୍ତି ଆଉ ଶିଷ୍ୟ କେମିତି ଗୁରୁଙ୍କ ପରୀକ୍ଷାରେ ଖାରା ଉତରିଛି, ସେଇ କଥା ହିଁ ମୁଁ କହୁଛି। ଆପଣମାନେ ବୁଝିନେବେ, ଗୌଡ଼ୀୟ ବୈଷ୍ଣବ ପରମ୍ପରା ଗୋଟେ ଅଲଗା ଆଉ ଉତ୍କଳୀୟ ବୈଷ୍ଣବ ପରମ୍ପରା ଅଲଗା, ଆଙ୍କ ଭିତରେ ଗୋଟେ ଯୁଦ୍ଧ ଫୁଦ୍ଧ ହେଇଥିଲା ପୁରା। କହିଲେ ନାଇଁ ନାଇଁ, ସେଗୁଡ଼ିକ କିଛି ନୁହେଁ। କେମିତି ଗୁରୁ ଶିଷ୍ୟଙ୍କ ପରମ୍ପରାରେ କେତେ ଆନନ୍ଦମୟ ସ୍ଥିତି ଉପୁଜିଛି। ମହାପ୍ରଭୁ ପଚାରୁଛନ୍ତି, କହିଲେ ହଁ ଠିକ ଯେ, କହିଲେ ପ୍ରଭୁ ମନ ରହୁନି। କହିଲେ କଣ ତମେ ଆଉ କଣ ଜାଣିଛ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଲୋଡ଼ା ନାହିଁ ସାଥୀ ସାଙ୍ଗ, ଲୋଡ଼ା ନାହିଁ ବଳ, ଲୋଡ଼ା ନାହିଁ ଧନରତ୍ନ କିମ୍ବା କୌଶଳ, ମନ ବଳେ ସେ ପୁରକୁ ପାରିବୁ ତୁ ଯାଇ, ମନ ନ ଗଲେ ମିଛେ ତୁ ହେବୁ ଆଇଁ ପାଇଁ। ପ୍ରଭୁ ମନ ନ ଗଲେ ହରିନାମ କେମିତି ନେଇକିରି ଯିବ? ହରିନାମ ମନ ଉପରେ ବସିକି ଯାଇପାରିବ, ଆଉ ଖାଲି ପାଟି ଦ୍ଵାରା ବାଣୀ ଦ୍ଵାରା ହରିନାମ କେମିତି ନେଇକିରି ଯିବ? ନା ଆଉ କଣ ଜାଣିଛ? ନା ହାଟ ବଜାର ଯେ ପଦାର୍ଥ କିଣିବା ପାଇଁ ଲୋଡ଼ା ଅର୍ଥ, ମନ ଅଟଇ ବଡ ଧନ କିଣି ଆଣିବ ଭଗବାନ। ହାଟ ବଜାରରୁ ଯେମିତି ପରିବା ପତ୍ର ଭଲ ମନ୍ଦ କିଣିବା ପାଇଁ ଅର୍ଥ ଦରକାର, ସେମିତି ମନ ହଉଛି ସବୁଠୁ ବଡ ଧନ। ଭଗବାନଙ୍କୁ ଭଗବାନଙ୍କ ନାମକୁ ନେଇକିରି ସେ ଭଗବତ ସାକ୍ଷାତକାର କରିଦବ। ଭଗବାନଙ୍କ ନାମ ହିଁ ତ ଭଗବାନ, ଭଗବାନଙ୍କ ରୂପ ବି ଭଗବାନ, ଭଗବାନଙ୍କ ନାମ ବି ଭଗବାନ, ଭଗବାନଙ୍କ ଲୀଳା ବି ଭଗବାନ, ଭଗବାନଙ୍କ ଧାମ ବି ଭଗବାନ, ଭଗବାନ ବି ଭଗବାନ, ଭଗବାନଙ୍କ ଜନ୍ମ ବି ଭଗବାନ। କିନ୍ତୁ ମନ ତ ଥିବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମନ ତ ଥିବା ଦରକାର, ଧାମରେ ମନ ତ ଥିବା ଦରକାର, ଭଗବାନଙ୍କ ନାମରେ ମନ ତ ଥିବା ଦରକାର। କହିଲେ ଆଉ କଣ ଜାଣିଛ? ନା ପୂଜା ଜପ ତପ ହୋମ ଅବା ଶୁଦ୍ଧ ପୁତ, ମିଛ ସତ ମାୟା ମୋହ ନୁହେଁ ପ୍ରଭୁ ତତ୍ତ୍ୱ, କେହି ନ ପାରିବେ ଶୂନ୍ୟ ପ୍ରଭୁ ସାର ଧରି, ମନ ଏକା ସେ ଧନକୁ ଆଣିବ ଘୋଷାରି, ସେ ମନକୁ ସ୍ଥିର କଲେ ପାଇବୁ ତୁ ତାଙ୍କୁ, ଚଞ୍ଚଳ ମତିରେ ମନ ହୁଏ ଦୁକୁ ଦୁକୁ, ଜନ୍ମ ମରଣ ବାଧାରୁ ତରିବାକୁ ହେଲେ ମନ ସ୍ଥିର କରି ବସ ସମାଧି ମନ୍ଦିରେ। କହିଲେ ଆଗେ ମନକୁ ସ୍ଥିର କରାଯାଉ। ଏଠି ଯେତେ ପୂଜା ଜପ ତପ ହୋମ ଅବା ଶୁଦ୍ଧ ପୁତ ମିଛ ସତ ଯେତେ ବି ଯାହା କୁହ, କେହି ନ ପାରିବ ଶୂନ୍ୟ ପ୍ରଭୁ ସାର ଧରି, ମନ ଏକା ସେ ଧନକୁ ଆଣିବ ଘୋଷାରି। ସେ ମନକୁ ତ ସ୍ଥିର କରିବା ଦରକାର। ନାଇଁ କୋଉଠି ଲେଖା ହେଇଛି ତମର ଏ କଥା ଗୁଡ଼ିକ? ଗୁରୁ ଆଜି ଶିଷ୍ୟକୁ ପଚାରୁଛନ୍ତି କୋଉଠି ଲେଖା ହେଇଛି ଏ କଥା ଗୁଡ଼ିକ, କୋଉଠି ଲେଖା ହେଇଛି? ତ ଅଗଣି ଅଚ୍ୟୁତ ଦୀନ ଅଚ୍ୟୁତ ନେମାଳ ପଦ୍ମବନର ରାଜହଂସ ଦୀନବନ୍ଧୁ ଖୁଣ୍ଟିଆ ପଦ୍ମାବନ୍ତୀ ଖୁଣ୍ଟିଆଙ୍କର ସୁପୁତ୍ର ଅଗଣି, ଯିଏକି କେବେ ପାଠ ପଢାରେ ମନ ଲାଗିନଥିଲା, ସିଏ ଆଜି କହୁଛନ୍ତି ପ୍ରଭୁ ଏଗୁଡ଼ିକ ମାଳିକାରେ ଲେଖା ହେଇଛି। ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷକୁ କହୁଛନ୍ତି ହରିନାମ ପ୍ରଚାର ମାନେ ଚୈତନ୍ୟ ମହାପ୍ରଭୁ କରୁଥିବା ସମୟରେ, ହରିନାମ ପ୍ରଚାର ମୋ ଦ୍ଵାରା ହଉଥିବା ସମୟରେ ତମେ ମାଳିକା ଦ୍ଵାରା ହରିନାମକୁ କହୁଛ ରୋକା ଯାଇପାରିବ? ଆଉ କଣ ଜାଣିଛ? ମାଳିକା କଣ ତମେ ବ୍ରହ୍ମାଣ୍ଡରେ ବିଦିତ କରିଦବ? ଉତ୍କଳ ଶୁଣିବ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛି। ତମେ ଯଦି ପ୍ରକୃତରେ କହୁଛ ଯେ କିଛି ଅଛି ଆଉ ମନ ଦ୍ଵାରା ହିଁ ହବ, ତାହେଲେ ମତେ ପ୍ରମାଣ ଦିଅ ଅଚ୍ୟୁତାନନ୍ଦ ମହାପୁରୁଷ, ନହେଲେ ଲୋକ ତମକୁ ଦୋଷୀ କହିବେ। ମହାପ୍ରଭୁ କରିଥିବା ପ୍ରଚାରକୁ, ହରିନାମ ପ୍ରଚାରକୁ ତମେ କହୁଛ କୋଟି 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 ଜନ୍ମ ଜନ୍ମାନ୍ତର କୃଷ୍ଣ କୃଷ୍ଣ ବୋଲୁଥିଲେ ନ ମିଳିବ ଫଳ। ଆହା କି ଦୟା ଭାବ ଆଜି ଗୁରୁଙ୍କର ଶିଷ୍ୟ ଉପରେ। ଶିଷ୍ୟ ଆଜି କେମିତି ଗୁରୁଙ୍କ ପରୀକ୍ଷାରେ ଖାରା ଉତରିବ, କେମିତି ମହାପ୍ରଭୁଙ୍କୁ ପ୍ରମାଣ ଦବ? ଅଚ୍ୟୁତାନନ୍ଦ ମହାପୁରୁଷ ଆଜି ପ୍ରମାଣ ଦେଇତେ ଲାଗିଛନ୍ତି, ଗୁରୁଙ୍କୁ କହିବାକୁ ଲାଗିଛନ୍ତି। ଆଜି ମାନେ ପରିପ୍ରଶ୍ନ ଭାବରେ, ପ୍ରଶ୍ନ ନୁହେଁ, ମାନେ ଗୁରୁଙ୍କୁ ଜଣେଇବା ଭାବରେ, ଗୁରୁଙ୍କଠୁ ଆଉ କିଛି ଜାଣିବା ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଆଜି ଜଣେଇତେ ଲାଗିଛନ୍ତି ମହାପ୍ରଭୁଙ୍କୁ ଯେ ପ୍ରଭୁ ଆପଣ ଏ ଲେଖିଛନ୍ତି ଗୀତାରେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରଣ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ୍ୟତେ। କର୍ମ ଇନ୍ଦ୍ରିୟକୁ ଆୟତ୍ତରେ ରଖି ଯିଏ ମନ ଦ୍ୱାରା ଭୋଗ କରୁଛି ତାକୁ ବିମୂଢ଼ାତ୍ମା ବା ପାପାଚାରୀ ବୋଲି ମୁଁ କୁହେ। ତେଣୁ ଆମେ କର୍ମ ଇନ୍ଦ୍ରିୟ ଦ୍ୱାରା ବାଣୀ ଦ୍ୱାରା ହରିନାମ ନଉଥିବା ସମୟରେ ଯଦି ମନ ବାଣୀ ହରିନାମ ପାଖରେ ନ ରହି ଆମ ସଂସାରରେ ଅନ୍ୟ କାର୍ଯ୍ୟରେ ରହିଯାଇଥାଏ, ତାହେଲେ ଆପଣ କଣ ହରିନାମ ନୋଟ ଲେଖିଦେବେ ପ୍ରଭୁ? ନା ଆଉ କଣ ଜାଣିଛ? ଆଉ କଣ ତମକୁ ଜ୍ଞାନ ଅଛି? ତ ଅଚ୍ୟୁତାନନ୍ଦ ମହାପୁରୁଷ ଦୀନ ଅଚ୍ୟୁତ ବର୍ତ୍ତମାନ ମହାପ୍ରଭୁକୁ କହିବାକୁ ଯାଉଛନ୍ତି, ପ୍ରଭୁ ମନ ଏବଂ ମନୁଷ୍ୟାଣାଂ ବନ୍ଧମକ୍ଷୟ କାରଣା। ପ୍ରଭୁ ମନ ହିଁ ମନୁଷ୍ୟକୁ ବାନ୍ଧିଛି, ମନ ହିଁ ମନୁଷ୍ୟକୁ ଉଦ୍ଧାର କରିବ, ଦ୍ୱିତୀୟ କିଛି ବି ଉଦ୍ଧାର କରିପାରିବ ନାହିଁ। ନା କୋଉଠି ଲେଖା ହେଇଛି? ନା ବ୍ରହ୍ମବିନ୍ଦୁ ଉପନିଷଦର ଦୁସରା ମନ୍ତ୍ର, ମନ ଏବଂ ମନୁଷ୍ୟାଣାଂ ବନ୍ଧ ମୋକ୍ଷୟ କାରଣା। ତ୍ରିପୁରା ତାପନୀୟ ଉପନିଷଦର ପଞ୍ଚମ ଅଧ୍ୟାୟର ପ୍ରଭୁ ତିସରା ମନ୍ତ୍ର। ପ୍ରଭୁ ମନ ଏବଂ ମନୁଷ୍ୟାଣ ବନ୍ଧ ମୁଖ୍ୟ କାରଣ, ସାକ୍ଷାୟିନୀ ଉପନିଷଦର ବି ଏ ମନ୍ତ୍ର ଅଛି। ମନ ଏବଂ ମନୁଷ୍ୟାଣ ବନ୍ଧ ମୁଖ୍ୟ କାରଣ, ନାରଦ ପୁରାଣରେ ବି ଏ ମନ୍ତ୍ର ଅଛି। ମନ ଏବଂ ମନୁଷ୍ୟାଣ ବନ୍ଧ ମୁଖ୍ୟ କାରଣ, ପଞ୍ଚଦଶୀରେ ବି ଏ ମନ୍ତ୍ର ଅଛି। ମନ ଏବଂ ମନୁଷ୍ୟାଣ ବନ୍ଧ ମୁଖ୍ୟ କାରଣ, ଇଏ କଥା ବି ଲେଖା ହେଇଛି ପ୍ରଭୁ ସାକ୍ଷାୟିନୀ ଉପନିଷଦର ତିସିରା ମନ୍ତ୍ର। ନା ଆଉ କଣ ଜାଣିଛ? ନା ଚିତ୍ତମେବ ହି ସଂସାର। ମନୁଷ୍ୟ ଏଇ ଚିତ୍ତ ମାନେ ମନ ଦ୍ୱାରା ହିଁ ବନ୍ଧନ ହେଇ ପଡିଛି, ହେଇଯାଇଛି, ଉଦ୍ଧାର ତାକୁ ମନ ହିଁ କରିବ। ଏ ପ୍ରଭୁ ମହ ଉପନିଷଦର ଚୌଥା ଅଧ୍ୟାୟର 66 ମନ୍ତ୍ର ଲେଖା ହେଇଛି, ଚିତ୍ତମେବ ହି ସଂସାର। ମାନେ ମୈତ୍ର ଉପନିଷଦର ମାନେ ପହିଲା ଅଧ୍ୟାୟର ପଞ୍ଚମ ମନ୍ତ୍ର ଲେଖା ହେଇଛି। ପୁଣି ପ୍ରଭୁ ମନ ଏ ବହି ସଂସାର, ମନ ଦ୍ୱାରା ହିଁ ବନ୍ଧନ ହେଇଛି, ମନ ଦ୍ୱାରା ହିଁ ପ୍ରଭୁ ଖୋଲିବ। ଆପଣ ସବୁ ଜାଣିଛନ୍ତି ପ୍ରଭୁ, ଆଜି ଶିଷ୍ୟକୁ କେବଳ ପଚାରିବାକୁ ଲାଗିଛନ୍ତି, ନହେଲେ ଆପଣଙ୍କୁ ସବୁ ଜଣା ଯେ ମନ ଏ ବହି ସଂସାର ତେଜବିନ୍ଦୁ ଉପନିଷଦର ପଞ୍ଚମ ଅଧ୍ୟାୟର 98 ମନ୍ତ୍ରରେ ଲେଖା ହେଇଛି। ନା ଅଚ୍ୟୁତାନନ୍ଦ ମହାପୁରୁଷ, ସେତେବେଳେ ତ ଅଚ୍ୟୁତାନନ୍ଦ ମହାପୁରୁଷ ହେଇନଥିଲେ, ଅଚ୍ୟୁତ ଦିନ ଅଚ୍ୟୁତ ବୋଲି କୁହାହଉଥିଲା। ହେ ଅଚ୍ୟୁତ, ଭାଗବତରେ ଲେଖା ଅଛି। କହିଲେ ପ୍ରଭୁ ଆପଣଙ୍କୁ କଣ ଅଜଣା, କେବଳ ସଂସାର କଲ୍ୟାଣ ନିମନ୍ତେ ଆପଣ ମୋ ମୁଖରୁ ନିଜେ ହିଁ କହିବାକୁ ସୃଷ୍ଟି କରୁଛନ୍ତି। ଆପଣ ହିଁ ନିଜେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳକନ୍ଦରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଅଚ୍ୟୁତ। ତେଣୁ ଆପଣ ହିଁ ନିଜେ କହିବେ, କେବଳ ନିଜେ ହିଁ ନିଜ କଥା କହିବାକୁ ଏକ ଭକ୍ତର ସାହାରା ନିଅନ୍ତି ଆପଣ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଭାଗବତରେ 11 23 43ରେ ଲେଖା ହେଇଛି ପ୍ରଭୁ, ନାୟଂ ଜନୟେ ସୁଖ ଦୁଃଖ ହେତୁ ନ ଦେବତା ଆତ୍ମା ଗ୍ରହ କର୍ମ କାଳା ମନଂ ପରଂ କାରଣ ମାମନନ୍ତି ସଂସାର ଚକ୍ରେ ପରିବର୍ତ୍ତୟେତ। ଗ୍ରହ ଦେବତା କାଳକର୍ମ ଆତ୍ମାଟି ଅବା କେହି ଜନ ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା, ଜନ୍ମ ମରଣ ବେନି ପଥେ ଇଏ ମନ ଭ୍ରମାୟ ନିରତେ। ପ୍ରଭୁ ମନ ଯେତେ ପର୍ଯ୍ୟନ୍ତ ସ୍ଥିର ନ ହେଇଛି, ମନ ଯେତେ ପର୍ଯ୍ୟନ୍ତ ଆୟତ ନ ହେଇଛି, ମନ ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ କେମିତି ଯିବ? ଆପଣଙ୍କୁ ହିଁ ତ ଅର୍ଜୁନ ପଚାରିଥିଲେ ପ୍ରଭୁ, ଆପଣ ହିଁ ତ କହିଥିଲେ ମୟେବ ମନ ଆଦସ୍ତ ମୟି ବୁଦ୍ଧି ନିବେଶୟ, ମତେ ମନ ଦିଅ, ମତେ ବୁଦ୍ଧି ଦିଅ। ଅନ୍ତଃକରଣର ଦୁଇଟା ସ୍ୱରୂପ, ଗୋଟେ ମନ ଆଉ ଗୋଟେ ବୁଦ୍ଧି। ବହୁତ ଲୋକମାନେ ଚାରିଟା ସ୍ୱରୂପ କୁହନ୍ତି, କିନ୍ତୁ ଭଗବାନ ତ ଗୀତାରେ ଦୁଇଟା ସ୍ୱରୂପ କହୁଛନ୍ତି ଅର୍ଜୁନକୁ, ମତେ ମନ ଦିଅ ଆଉ ମତେ ବୁଦ୍ଧି ଦିଅ। ମନର ମାନେ ଅର୍ଜୁନ କହିଲେ ଗୋଟିଏ ତ ମନ, ପୁଣି ଦୁଇଟା କଣ? ନା ଯୋଉଟା ସଂକଳ୍ପ ବିକଳ୍ପ କରୁଛି ଆଉ ଯିଏ ସ୍ଥିର ନିଶ୍ଚିତ କରୁଛି, ତାର ଦୁଇଟା ରୂପ। ସେ ବିଷୟରେ ମନ ବୁଦ୍ଧି ବିଷୟରେ ବୁଝେଇବାକୁ ଯିବି, କିନ୍ତୁ ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ମୁଁ କହୁଛି। କହିଲେ ଯୋଉ ଆପଣ କହିଛନ୍ତି ମୟେବ ମନ ଆଦସ୍ତ, ମତେ ବୁଦ୍ଧି ଦିଅ ମନ ଦିଅ, ତ ଅର୍ଜୁନ କହୁଛନ୍ତି ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଦୃଢ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କରମ। 4 ବାଇ ଏ 6 ବାଇ 34। ପ୍ରକୃତି ସ୍ୱଭାବ ବଶରେ ମନ ଚଞ୍ଚଳ ଗତି କରେ, ଯେସନେ ପ୍ରଳୟ ପବନ, ମହାପୁରୁଷ କହୁଛନ୍ତି ତେସନେ ଅବୋଧୟ ମନ, ଅବୋଧ ଅତି ବଳିୟାର ନ ଦେଖେ ସାଧ୍ୟ ହେବ ତାର, ମୁଷ୍ଟିରେ ବାୟୁ ବୃଦ୍ଧି ନହି ଇନ୍ଦ୍ରିୟ ଭୋଗ ବିଳାସଇ କେମନ୍ତେ ସିଦ୍ଧି ହେବ ଯୁଗ, ଏକଥା କୁହ ହେ ମାଧବ। ଭଗବାନ ବି ମାନୁଛନ୍ତି 6 ବାଇ 35ରେ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟଣ ଚ ଭୂୟତେ। ଏ ମନକୁ ଜିତିବା ଏତେ ସହଜ ନୁହେଁ। ହେ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସନ ତୁ କୌନ୍ତେୟ, ହେ କୁନ୍ତି ପୁତ୍ର ଅର୍ଜୁନ, ତୁ ଯେତେ ବଡ ବୀର ହେଲେ ସୁଦ୍ଧା ଏ ମନକୁ ଜିଣି ପାରିବୁ ନାହିଁ। ଏ ମନକୁ ଯଦି ବି କେହି ଜିଣିବାକୁ ପଡିବ ବୈରାଗ୍ୟ ଦ୍ୱାରା। ପ୍ରଭୁ ଆପଣଙ୍କୁ ନିଜେ ହିଁ କହିଛନ୍ତି ଏ ମାତ୍ର ବୈରାଗ୍ୟ ଅଭ୍ୟାସରେ ଏ ମନ ରହିବ ରୋଧରେ। ବୈରାଗ୍ୟ ଏଭଳି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ତେଣୁ ବୈରାଗ୍ୟ ଦ୍ୱାରା ହିଁ ମନକୁ ରୋକା ଯାଇପାରିବ। ପ୍ରଭୁ ମନକୁ ରୋକା ହେଇନି, ହରିନାମ କେମିତି ନବ? ମନକୁ ଯଦି ନ ରୋକାଯିବ ପ୍ରଭୁ, ହରିନାମ ଅହଙ୍କାର ସୃଷ୍ଟି କରିଦବ, ଲୋକମାନଙ୍କ ଭିତରେ ଦିଖାବା କରିଦବ ପ୍ରଭୁ। ଲୋକମାନେ ସମସ୍ତେ ଦେଖେଇବେ ଆମେ ସାଧୁ ସନ୍ଥ ବନି ଯାଇଛେ, ଭିତରେ ବାହାରେ ଦେଖେଇବେ ହରିନାମକୁ, ଭିତରେ କପଟ ରୂପୀ ଛୁରୀ ରଖିବେ ପ୍ରଭୁ। ତେଣୁ ପ୍ରଭୁ ଆଗ ମନକୁ ଶିକ୍ଷା ଦିଆଯାଉ। ନା ମନକୁ କେମିତି ଶିକ୍ଷା ଦିଆଯାଏ ତମେ କହିପାରିବ ଅଚ୍ୟୁତାନନ୍ଦ ମହାପୁରୁଷ? ନାଇଁ ପ୍ରଭୁ, ମନକୁ ଶିକ୍ଷା ଦେବାକୁ ହେଲେ ଏକ ଗୁରୁର ଆବଶ୍ୟକ। ତ ଚୈତନ୍ୟ ମହାପ୍ରଭୁ ଆଜି ଉତ୍କଳରେ ପଞ୍ଚସଖା, ଉତ୍କଳ ପଞ୍ଚସଖାଙ୍କର ମଉଡମଣି ମୁକୁଟମଣି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ କହୁଛନ୍ତି, ତମେ ଯୋଉ କଥା କହୁଛ ମୁଁ ସେଇ କଥାକୁ ବହୁଳ ଭାବରେ ଜାଣିଥିଲି ଅଚ୍ୟୁତାନନ୍ଦ। ତମେ ଏ କଥା କହିବାକୁ ମୁଁ ଚାହୁଁଥିଲି ଯେ ମହାପ୍ରଭୁଙ୍କର ନାମ ଯେତେ ପର୍ଯ୍ୟନ୍ତ ହରିନାମ ତୃଣାଦପି ସୁନିଚନ ତୋରେ ନିବ ସହିଷ୍ଣୁନା ଅମାନିନ ମାନଦେର କୀର୍ତ୍ତନୀୟ ସଦା ହରି, ସାନ ହେଇକି ଲୋକ ନ ନେଇପାରିବ, ତୃଣାଦପି ଘାସଠୁ ସାନ ହେଇଯିବ।
ଆଉ ଯୋଉ ବୃକ୍ଷକୁ ତମେ କାଟିବ, ସେଇ ବୃକ୍ଷର ଛାଇରେ ତମେ ରହିବ। ଅମାନିନ ତମ ପାଇଁ ସମ୍ମାନ ଛାଡ଼ିଦେଇ ଅନ୍ୟମାନଙ୍କ ପାଇଁ ସମ୍ମାନ ଦବ, ତେବେ ହରିନାମ ତମ ମାନଙ୍କ କାମକୁ ନବ। ମୁଁ ଜାଣିଥିଲେ ସୁଦ୍ଧା ଆଜି କହିଦେଇ ଯାଉଛି, ପୂର୍ବ ଭାନୁ ହବା ପଶ୍ଚିମ ହବ, ଅଚ୍ୟୁତ ବଚନ ଆନ ନହିବ। ମାନେ ପୂର୍ବ ଭାନୁ ହବା ପଶ୍ଚିମ ହେବ, ଅଚ୍ୟୁତ ବଚନ ଆନ ନହିବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସେଇ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ମୁଁ ଜାଣିବାକୁ ପାଇଲି, ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା ଯୋଉ ପର୍ଯ୍ୟାଲୋଚନା ଭିତରେ ମନ ଆଗ ଦରକାର। ମନ ରୂପୀ ସ୍ଥାନରେ ହରିନାମ ରୂପୀ ଦିବ୍ୟ ଅମୃତ ନେଇକି ଯଦି ଯିବା, ତାହେଲେ ଯାଇ ଭଗବତ ପଦାରବିନ୍ଦ ମିଳିବ। ଖାଲି ହରିନାମ ନଉଥିବା ସମୟରେ ମନ କୋଉଠି ଅଛି ନୋଟ କରାଯାଉଛି। ତେଣୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେତେବେଳେ ଦୀକ୍ଷା ନିଜେ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ସନାତନ ଗୋସ୍ୱାମୀ ବି ଶିଷ୍ୟ ରୂପରେ ଗ୍ରହଣ କଲେ। ତେଣୁ ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାର୍ଗଦର୍ଶନ କରିବା ପାଇଁ ପ୍ରଥମ ଝଲକ ଶାସ୍ତ୍ରରେ ଦେଲି। ବାଦ ବାକି ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚୈତନ୍ୟ ମହାପ୍ରଭୁ ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ଗୁରୁ ଶିଷ୍ୟ ସମ୍ବନ୍ଧରେ ହେଇଛି, ସେ ସମସ୍ତ ବେଦ ଶାସ୍ତ୍ରର ପ୍ରମାଣ ମୁଁ ଆପଣମାନଙ୍କୁ ଆଗକୁ ଦବାକୁ ଚାହୁଁଛି। ଏତିକି କହି ରହୁଛି। ବୋଲ ଆନନ୍ଦ ଏକବାରେ।